ନାଗଚାନ୍ଦଙ୍କ ହନିଟ୍ରାପ୍ ମାମଲାରେ ଆଉ କିଛି ବଡ଼ବଡ଼ିଆଙ୍କୁ ଜେରା କରିପାରେ ଇଡି। ଆସନ୍ତାକାଲିଠୁ ଏହା ଜୋରଦାର ହେବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ନାଗଚାନ୍ଦ ଦମ୍ପତିଙ୍କର ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଏବଂ ରାଜନେତା। ହନିଟ୍ରାପ୍ର ସୂତ୍ରଧର କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ବୟାନ ଆଧାରରେ ଏକ ତାଲିକା ପ୍ରସ୍ତୁତ କରିଛି ଇଡି। ସେ ତାଲିକାକୁ ଧରି ତଦନ୍ତକାରୀ ଅଧିକାରୀ ଇଡିର ଦିଲ୍ଲୀ ମୁଖ୍ୟାଳୟ ମୁହାଁ ହୋଇଥିବା ଜଣାପଡ଼ିଛି। ତେବେ ଦିଲ୍ଲୀରୁ ଫେରିବା ପରେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁକୁ ଇଡି ଅଧିକାରୀ ରିମାଣ୍ଡରେ ନେବାର ଯୋଜନା ରହିଛି। ତା ସହିତ ନାଗଫାଶରେ ପଡ଼ି ଲକ୍ଷାଧିକ ଟଙ୍କା ଗଣିଥିବା ପ୍ରଭାବଶାଳୀଙ୍କୁ ଧରି ଅର୍ଚ୍ଚନା ଏବଂ ଜଗବନ୍ଧୁ ସହିତ ସାମ୍ନାସାମ୍ନି ଜେରା କରିବାକୁ ଇଡି ବ୍ଲୁପ୍ରିଣ୍ଟ ତିଆରି କରିଥିବା ଚର୍ଚ୍ଚା ହେଉଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଆଲୋକ, ଧୀରେ ଧୀରେ ଇଡି ଆଗକୁ ବଢୁଛି ଏବଂ ଯାହାଙ୍କୁ ଯାହାଙ୍କୁ ପଚାରିବା କଥା, ଖଗେଶ୍ୱର କଥା କହିବା କିମ୍ବା ଶ୍ରଦ୍ଧାଞ୍ଜଳି କିମ୍ବା ଚନ୍ଦନ, ସମସ୍ତଙ୍କ ଠାରୁ ଅନେକ ତଥ୍ୟ ମଧ୍ୟ ପାଇସାରିଛି ଇଡି। ବର୍ତ୍ତମାନ ସେ ପ୍ରଭାବଶାଳୀ, ସେଇ ବଡ଼ବଡ଼ିଆଙ୍କ ପାଳି ହୁଏତ ଆସନ୍ତାକାଲି କିମ୍ବା ପରଦିନ ସେମାନଙ୍କ ପାଳି ପଡ଼ିପାରେ, ଏ ଅନୁମାନ କରାଯାଉଛି।
ନିହାତି ଭାବରେ କୁଆଡ଼େ ଗଲେ ସେଇ ଚର୍ଚ୍ଚିତ 11 ଚେହେରା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି କି କେବେ ଇଡିରେ ସେଇ ଚର୍ଚ୍ଚିତ 11 ଜଣ ଆସିବେ, ଯେଉଁଥିରେ ଅଛନ୍ତି ମାଇନ୍ସ ବ୍ୟବସାୟୀ, ଯେଉଁଥିରେ ଅଛନ୍ତି ହୋଟେଲିୟର, ଯେଉଁଥିରେ ଅଛନ୍ତି ବିଜନେସମ୍ୟାନ, ଯେଉଁଥିରେ ଅଛନ୍ତି ନେତା ଆଉ ପ୍ରଭାବଶାଳୀ ବ୍ୟକ୍ତି ଏବଂ କିଛି ଗୋଲ୍ଡ ବ୍ୟବସାୟୀ ମଧ୍ୟ ଥିବା ଚର୍ଚ୍ଚା ହେଉଛି। ତେଣୁ ସେମାନଙ୍କୁ କେବେ ଡକାଯିବ? କାହିଁକି ନା ସେମାନଙ୍କର କୋଉଠି ନା କୋଉଠି ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଲିଙ୍କରେ ଟ୍ରାଞ୍ଜାକ୍ସନ ଥିବା ପ୍ରମାଣ ମିଳିଛି ଏବଂ ଯୋଉଥିପାଇଁ କି ସେମାନଙ୍କୁ ଡକାଯିବ। ତେଣୁ ଆପଣ ଦେଖିବେ କି ପୂର୍ବରୁ ଯୋଉ 15 ଜଣ ଚେହେରା, 15 ଜଣଙ୍କୁ ଯୋଉ ସମନ କରାଯାଇଥିଲା, ସେ 15 ଜଣ ଭିତରୁ ଲଗାତାର 4 ଜଣ ବିଜନେସମ୍ୟାନ ଆର ଭିତରେ ଆସି ଜେରା ହେଇ, ଘଣ୍ଟା ଘଣ୍ଟା ଜେରା ହେଇ ନିଜର ତଥ୍ୟ ରଖିଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଛି। କିଏ କହୁଛି ସ୍ୱାସ୍ଥ୍ୟ ଖରାପ ଯୋଗୁଁ ମୁଁ ଟଙ୍କା ଦେଇଥିଲି, ତ ପୁଣି କିଏ କହୁଛି ବିଜନେସ୍ ଟ୍ରାଞ୍ଜାକ୍ସନ ରିଲେଟେଡ୍ ଟ୍ରାଞ୍ଜାକ୍ସନ ଥିଲା। ତେବେ ଏଇଟା କେତେ ସତ କେତେ ମିଛ ତାର ତ ତର୍ଜମା ଚାଲିଛି ଏବଂ ଯାଞ୍ଚ କରୁଛି ଇଡି। ବାସ୍ତବରେ ଏଇଟା ସେଇ ପର୍ପୋଜରେ ଆସି ଦିଆଯାଇଥିଲା ନା ଉଦ୍ଦେଶ୍ୟ ଅଲଗା ଥିଲା, ଟଙ୍କା କିନ୍ତୁ ଏମାନେ ଦେଇଥିଲେ, ତେଣୁ ତାକୁ ମଧ୍ୟ ତର୍ଜମା କରାଯାଉଛି। ଆଉ ଏବେ ପାଳି ପଡ଼ିଛି ସେଇ ଚର୍ଚ୍ଚିତ 11 ଚେହେରା, ସେମାନେ କେବେ ଆସିବେ? ତେଣୁ ଅର୍ଚ୍ଚନା ଜଗବନ୍ଧୁ ଗୋଟିଏ ପଟେ ନାଗ ଦମ୍ପତିଙ୍କୁ 30 ତାରିଖରେ ସେମାନେ କୋର୍ଟରେ ହାଜର ହେବାର ରଖିଛି ଏବଂ ତାଙ୍କୁ ସେଦିନ ସେ ଇଡି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି। ତେଣୁ ତା ପୂର୍ବରୁ ଏ ଚର୍ଚ୍ଚିତ ଚେହେରାଙ୍କର କିଛି ଲୋକଙ୍କର ମଧ୍ୟରୁ କେତେ ଜଣଙ୍କୁ ମଧ୍ୟ ଇଡି ଯୋଜନା କରିଛି ଡାକିବା ପାଇଁ ଏବଂ ତାଙ୍କୁ ଜେରା କରିବା ପାଇଁ ଏବଂ ପଚରାଉଚରା କରିବା ପାଇଁ। ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି, ଇଡିର ଯେ ଆଇଓ ସେ ଦିଲ୍ଲୀ ଗସ୍ତରେ ଅଛନ୍ତି, ତାଙ୍କ କିଛି ଉଚ୍ଚ ଅଧିକାରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯେଉଁମାନେ ଚର୍ଚ୍ଚା ହେଉଛି ସେଠି କିଛି ଗୋଟେ ବିଚାର ବିମର୍ଶ ହେଉଛି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। କାରଣ ଅନେକ ଚର୍ଚ୍ଚା ହେଉଥିଲା କି ଆ ପଛରେ ପ୍ରଭାବଶାଳୀ ବ୍ୟକ୍ତି, ରାଜନେତା ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଦିନ ଇଡି ତଦନ୍ତ କଲାଣି, ପାଖାପାଖି 2 ସପ୍ତାହ ହବ ତଦନ୍ତ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରଭାବଶାଳୀ ରାଜନେତା ବା କିଛି ପଲିଟିକାଲ ଲିଙ୍କର କିଛି ଏପର୍ଯ୍ୟନ୍ତ ଯଦିଓ ସାମ୍ନାକୁ ଆସିନି, କିନ୍ତୁ ଖୋଲତାଡ଼ ଜାରି ରଖିଛି। ଏବଂ ଆଉ ଗୋଟେ ଜିନିଷ ଚର୍ଚ୍ଚାକୁ ଆସୁଛି, କୋଉଠି କୁଆଡେ ଇଡି ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ର ସେଇ ଯୋଉ ଟଙ୍କାକୁ
ତ ପଲିଟିକାଲ ଲିଙ୍କ ଆଲୋକ ସାମ୍ନାକୁ ଆଣି ପାରିବ ତ ଇଡି ବା ପଲିଟିକାଲ ଲିଙ୍କ କାଢି ପାରିବ ତ? କାରଣ ପୂର୍ବରୁ ଯଦି ଦେଖିବା କେନ୍ଦ୍ରୀୟ ସଂସ୍ଥାଙ୍କର ଟ୍ରାକ୍ ରେକର୍ଡ ଓଡ଼ିଶାରେ ଆଦୌ ଭଲ ନାହିଁ। ସିବିଆଇ ତଦନ୍ତ କଥା କୁହନ୍ତୁ ବା ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ କଥା କୁହନ୍ତୁ ଏବଂ ଚିଟଫଣ୍ଡରେ କୁହନ୍ତୁ, ତ ତା ଭିତରେ ଇଡି ତଦନ୍ତ ଠିକଣା ଢଙ୍ଗରେ ଯିବ ତ, ପ୍ରଭାବିତ ହବନି ତ? ଇଏ ସାଧାରଣ ଲୋକଙ୍କ ଭିତରେ ଆଶଙ୍କା ଏବଂ ପ୍ରଶ୍ନ। ଯେତେବେଳେ କୌଣସି ବଡ ବଡିଆ ବା ପଲିଟିକାଲ ଲିଙ୍କ ସାମ୍ନାକୁ ଆସେ, ହୁଏତ ତଦନ୍ତ ପ୍ରଭାବିତ ବି ହେଇପାରେ।
ନିହାତି ଭାବରେ ଆପଣ ଦେଖିବେ, ଯେତେବେଳେ ସିବିଆଇ ଚିଟଫଣ୍ଡର ତଦନ୍ତ କରୁଥିଲା, 44ଟା ଚିଟଫଣ୍ଡ ମାମଲା ସିବିଆଇ ଇନକ୍ୱାରି କରୁଥିଲା ଏବଂ ଏଇ 44ଟି ମାମଲାରେ ଅନେକ ଚର୍ଚ୍ଚିତ ଯୋଉ ଚିଟଫଣ୍ଡ କେସ୍, ଯେମିତି ସିସୋର ହଉ ଏବଂ ଅର୍ଥତତ୍ତ୍ୱ ହଉ ଏବଂ ରୋଜ ଭ୍ୟାଲି ହଉ, ଏଇଭଳିଆ ଯେତେବେଳେ ତଦନ୍ତ ହେଇଛି, ମୁଖ୍ୟ ମୁଖ୍ୟ ସେ ସଂସ୍ଥାର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଧରା ପଡ଼ିଥିଲେ। ଏ କେତେ ଗୁଡ଼ିଏ ଜାଗାରେ ବି ରାଜନେତା ସେତେବେଳେ ଆସିଥିଲେ, କିନ୍ତୁ ଦେଖିବାକୁ ମିଳିଲା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତଟା ଆଉ ସେତେଟା ଜୋରଦାର ହେଇପାରିଲା ନାହିଁ ଏବଂ ଉଦ୍ଦେଶ୍ୟ ଯୋଉ ଜମାକାରୀଙ୍କୁ ଟଙ୍କା ଫେରାଇବା, ସେଟା ତ ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଏତେ ଯେତେବେଳେ ଇଡି ଏଇ ଗୋଟେ ଚର୍ଚ୍ଚିତ କେସ୍ ବା ଗୋଟେ ରାଜ୍ୟର ଗୋଟେ ହାଇ ପ୍ରୋଫାଇଲ ସେକ୍ସ ସ୍କାଣ୍ଡାଲର ଖୋଳତାଡ଼ କରୁଛି, ଯୋଉଥିରେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଲିଙ୍କ ଅଛି, ପଲିଟିକାଲ ଲିଙ୍କ ଅଛି, ଚର୍ଚ୍ଚା ହେଉଛି, ସେଗୁଡାକର ଖୁଲାସା ହେଇପାରିବ ତ ଏବଂ ସେଇ ଠିକଣା ଢଙ୍ଗରେ ତଦନ୍ତ ଗତିଶୀଳ ହଉଛି ତ? ଏଇଟା ଗୋଟେ କୋଶ୍ଚିନ୍ ସବୁବେଳେ ଆସୁଛି। ଯେହେତୁ 15 ଦିନ ଭିତରେ ଏଇସବୁ ଲିଙ୍କର ବ୍ୟକ୍ତି ବିଶେଷ କେହି ଆସିନାହାନ୍ତି, ତେଣୁ ସେଇଟା ଗୋଟେ ସନ୍ଦେହ ହଉଛି। ସନ୍ଦେହ ହଉଛି ଏଇଥିପାଇଁ କି କୁଆଡେ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଟଙ୍କାକୁ ପ୍ରୁଭ୍ କରିବାରେ ଇଡି ପାଇଁ ଚ୍ୟାଲେଞ୍ଜ ହଉଛି ତ, କିମ୍ବା ଟଙ୍କା ଦେଇଛି କିଏ, କାହା ମାଧ୍ୟମରେ ଆସିଛି, ଆଉ ଏଇ ଟଙ୍କାଟା ଯେ ହନି ଟ୍ରାପ୍ର ଟଙ୍କା ସେଇଟାକୁ ପ୍ରମାଣିତ କରିବାରେ ଯଥେଷ୍ଟ ପ୍ରମାଣ ଇଡି ପାଇପାରୁନି କି, ସେଟା ମଧ୍ୟ ଗୋଟେ ସନ୍ଦେହ।
ଏ ଚର୍ଚ୍ଚା ଭିତରେ ଇଡିର ଆଗକୁ ଦିଗ କଣ ରହିବ, ପଦକ୍ଷେପ କଣ ରହିବ, ଖାସ କରି କଣ ସେ ବଡ଼ବଡ଼ିଆଙ୍କର ପାଳି ପଡ଼ିବ କି, ସେ ପ୍ରଭାବଶାଳୀଙ୍କର ପାଳି ପଡ଼ିବ କି, କଣ ଇଡି ସେଥିପାଇଁ ଦିଲ୍ଲୀ ଯାଇଛି କି ବା ବଳ ଗୋଟାଉଛି କି ସେମାନଙ୍କୁ କିଭଳି ଭାବରେ ଅଣାଯିବ ଏବଂ ପଚରାଉଚରା କରାଯିବ? ଇଏ ଦିନେ ଦୁଇ ଦିନ ଭିତରେ ହୁଏତ ଏ ଚର୍ଚ୍ଚାର ଅବସାନ ଘଟିପାରେ। ଇଡି ଡାକୁଛି ବା ପଚରାଉଚରା କରୁଛି କି ନାହିଁ ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।